ହାଇଦର, ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ, ଡାକ ତାକୁ।
ଆପଣଙ୍କ ପୁଅ?
ହଁ।
କିଏ ଆପଣଙ୍କ ପୁଅ? କୋଉଠି ରହନ୍ତି ସେ? କଣ?
ତୁ ସବୁ ଜାଣିଛୁ, ଚାଲାକି ଦେଖାନା ବେ।
ନାଇଁ, ମୁଁ ଚାଲାକି ଦେଖଉନି। ଆପଣଙ୍କ ପୁଅ କଣ ଏଇ ସହରରେ ରହନ୍ତି? କଣ କରନ୍ତି ସେ? କେମିତି ଅଛନ୍ତି? ଭଲରେ ଅଛନ୍ତି?
କେମିତି ଭଲରେ ରହିବ? ତୁ କଣ ତାକୁ ଭଲରେ ରହିବାକୁ ଦେଲୁ? ସେ ଭଲରେ ରହିବ? ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ଶେଷ ଥର ପାଇଁ ପଚାରୁଛି ହାଇଦର, କହ, ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ?
ନାଇଁ ନାଇଁ, ମୁଁ ଆପଣଙ୍କ ପୁଅକୁ ଆଣିନି। ମୁଁ ତ
କଣ କରୁଛୁ ମୋ ପୁଅ ସାଙ୍ଗରେ?
ମତେ କହିଲେ, ଆପଣଙ୍କ ପୁଅର ନାଁଟା କଣ?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର।
ଇନ୍ସପେକ୍ଟର! ଆରେ କୁଆଡେ ଗଲ? ତମ ମା ତମକୁ ଦେଖା କରିବାକୁ ଆସିଛନ୍ତି। ଆରେ ସାମ୍ନାକୁ ଆସ।
ହାଇଦର!
ମୋ ପୁଅ!
ମୋ ପୁଅକୁ ତୁ ମାରି ଦେଇଛୁ।
ନାଇଁ ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ତାଛଡ଼ା ତାକୁ ମାରିବା ପାଇଁ କଣ ମୋ ହାତ ଯିବ?
ତୁ ତ ଗୋଟେ ଗୁଣ୍ଡା ବଦମାସ, ତୁ କିଛି ବି କରିପାରୁ, କାହିଁକି ନା ରକ୍ତ ଦେଖିବା ତୋର ସଉକ।
ନାଇଁ।
କାହିଁକି ମାରିଲୁ ମୋ ପୁଅକୁ ବେ?
ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁଅକୁ ମାରିନି।
ବିଶ୍ୱାସ କରିବି ପୁଣି ତତେ? ମୁଁ ଠିକ ଜାଣିପାରୁଛି ତୁ ମୋ ଆଗରେ ନାଟକ କରୁଛୁ। ତୋ ନାଟକରେ ମୁଁ ଫସିଯିବି ବେ। କହ, କାହିଁକି ମାରିଲୁ ମୋ ପୁଅକୁ? ତାକୁ ମାରି କୋଉଠି ଫିଙ୍ଗିଛୁ? ମତେ ନେଇ ଚାଲ ସେ ଜାଗାକୁ।
ନାଇଁ।
ମୋ ସାଙ୍ଗରେ।
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ବିଶ୍ୱାସ? ବିଶ୍ୱାସ, ବିଶ୍ୱାସର ଫୁଲ ଗଛଟା ମୋର ଅନେକ ଦିନ ଆଗରୁ ମରି ଯାଇଛି। ଦଇବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜିକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦିଟା ଛୋଟ ଛୋଟ ପୁଅ, କେତେ କଷ୍ଟରେ ଯେ ମୁଁ ସେ ଦି ଜଣଙ୍କୁ ବଡ଼ କରିଛି, ସେ କଥା କେବଳ ମୁଁ ଜାଣିଛି। ଛୁଆ ଦିଟାଙ୍କ ପାଇଁ କେତେବେଳେ କାହା ଘରେ ଅଇଁଠା ବାସନ ମାଜେ ତ କେତେବେଳେ କୋଉ ହୋଟେଲରେ। ତଥାପି ସେ ଦଇବ ସହିଲାନି। ମୋ ସାନ ପୁଅ ହରିଶଙ୍କର ମୋ ପାଖରୁ ଅଲଗା ହେଇଗଲା। ତୁ ତ ଗୋଟାଏ ଗୁଣ୍ଡା, ବଦମାସ, ଖୁନି ଆସାମୀ। ତୁ କଣ ବୁଝିବୁ ମା ପୁଅର ସମ୍ପର୍କ? ଜାଣିଛୁ ବେ ହେ ଗୁଣ୍ଡା, ମୋ ସାନ ପୁଅ ହରିଶଙ୍କର, ହରିଟାକୁ ମୁଁ ଜନ୍ମ ଦେଇଥିଲି ସିନା, କିନ୍ତୁ ବେଳେ ବେଳେ ମତେ ଲାଗୁଥିଲା ଯେମିତି ମୁଁ ତା ଝିଅ। ଯେତେବେଳେ ସେ ମତେ ଡାକୁଥିଲା, "ଶାନ୍ତି ଦେବୀ, ଏ ଶାନ୍ତି ଦେବୀ, କଣ ଥକି ଗଲ କି?" ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
କୋଉଠି ଅଛନ୍ତି? କୋଉଠି ଅଛନ୍ତି ଆପଣଙ୍କର ସାନ ପୁଅ?
ଜାଣିନି। କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ଗୁଣ୍ଡା ପଠେଇଥିଲା। ସେ ଗୁଣ୍ଡାମାନେ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ, ମୋ ସାନ ପୁଅ ହରି ଆମ ପାଖରୁ ଅଲଗା ହେଇ।
ଯାଇଛି ଯେ ଯାଇଛି, 25 ବର୍ଷ ହେଇଗଲାଣି, ଫାଜିଲ ଟୋକାଟା ତା ମା କୋଳକୁ ଫେରିନି। ଦିନଟିଏ ଦିନଟିଏ ସେ କଣ ତା ମା କଥା ମନେ ପକଉନି? ଏଡ଼େ ଫାଜିଲ ଟୋକା, ସେ ଥରୁଟିଏ ଭାବୁନି ତା ମା ତାକୁ କେତେ ଭଲ ପାଏ। ତାକୁ ହରେଇ କେମିତି ତା ବୁଢୀ ଝିଅଟା ବଞ୍ଚିଥିବ, ଥରୁଟିଏ ବି ଭାବୁନି ସେ ଟୋକା। ତୁ ମୋ ପୁଅ ବୟସର, ମୁଁ ଜାଣିଛି, ମୁଁ ଜାଣିଛି ତୁଟା ଭଲ ମଣିଷ ନୁହଁ। ତୁ ଗୋଟାଏ ଗୁଣ୍ଡା, ବଦମାସ, ଲୋଫର, ଖୁନି ଆସାମୀ, ମର୍ଡରର। ସବୁ ପରେ ତୁ ତ କୋଉ ମାର ପୁଅ ନା? ଏ ମାଟା ତତେ କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦେ, ମୋ ପୋଲିସ ପୁଅକୁ ମନା କରନି। ମୋ ପୁଅକୁ ହରେଇ ମୁଁ ବଞ୍ଚି ପାରିବିନି। ଏ ଅଭାଗିନୀ ମାଟା ତତେ ମୁଣ୍ଡିଆ ମାରୁଛି ରେ।
ନାଇଁ! ଭାଇ, ତମେ ସେମିତି କରନି, ତା ନହେଲେ ମୁଁ ମରିଯିବି।
ମରିଯା, ତୋର ମରିଯିବା ଦରକାର। ତୁଟା ମରିଗଲେ ଏ ସମାଜରୁ ଗୋଟାଏ କଳଙ୍କ ହଟିଯିବ। ମନେ ରଖ ଗୁଣ୍ଡା, ଯେମିତି ମୋ ପୁଅ ମରିଛି ସେମିତି ତୁ ମରିବୁ। ଯେମିତି ମୁଁ କାନ୍ଦୁଛି ସେମିତି ତୋ ମା କାନ୍ଦିବ। ଯେମିତି ମୋ କୋଳ ଖାଲି ହେଇଯାଇଛି ସେମିତି ତୋ ମାର କୋଳ ବି ଖାଲି ହେଇଯିବ। ଗୋଟାଏ ମାର ଅଭିଶାପ। ମରିବୁ ତୁ, ତୋ ମା ମରିବ, ମରିବ। ଜାଣିଛୁ ବେ, ଜାଣିଛୁ ବେ ଗୁଣ୍ଡା, ମୋର ସେ ବଡ଼ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟିଏ ପାଉରୁଟି ବଦଳରେ ସେ ଶଇତାନ କାକା ସେଦିନ ମତେ ବଳାତ୍କାର କରିଥିଲା। ହଁ, କେବଳ ମୋ ବଡ଼ ପୁଅ ଶ୍ୟାମ ପାଇଁ, ତା ପେଟର ଭୋକ ମେଣ୍ଟେଇବା ପାଇଁ ମୁଁ ଧର୍ଷିତା। ମୋ ପୁଅ ପାଇଁ ମୁଁ ଆଉ କାହା ଦେହ ଭୋକର ଶିକାର। ଆଉ ଆଜି ଯାଏ ଯଦି ବଞ୍ଚିଛି କେବଳ ମୋ ବଡ଼ ପୁଅ ଶ୍ୟାମ ପାଇଁ। କାହିଁକି ମାରିଲୁ ତାକୁ? ହଁ? କି ଦୋଷ କରିଥିଲା ସେ? ସେ ତ କେବଳ ତା କର୍ତ୍ତବ୍ୟ କରୁଥିଲା। କାହିଁକି ମାରିଲୁ ତାକୁ? କି ଦୋଷ କରିଥିଲା ମୋ ଛୁଆ? କାହିଁକି ଗୋଟେ ମାକୁ ବେସାହାରା କରିଦେଲୁ? ମୋ ପୁଅକୁ ଛାଡ଼ି ମୁଁ କେମିତି ବଞ୍ଚିବି? କାହା ମୁହଁକୁ ଯାଇ ଦିନ କାଟିବି? ମୋ ପୁଅ ତ କଣ କଲି ମୁଁ? ମୁଁ ତ ମୋ ପୁଅକୁ ଖୋଜିବାକୁ ଆସିଥିଲି, ହେଲେ ଏଇଟା ତ ଗୋଟାଏ ଗୁଣ୍ଡା, ବଦମାସ, ଖନି ଆସାମୀ। ମୋ ଦୁଃଖ, ମୋ ଯନ୍ତ୍ରଣା ମୁଁ ଏଟାକୁ କାହିଁକି କହିଲି? ହଁ? କାହିଁକି କହିଲି ମୁଁ? ମୋ ଦ୍ୱାରା କେମିତି ଏମିତି ଭୁଲ ହେଇଗଲା? କାହିଁକି କହିଲି ମୁଁ? ଆରେ, ଗୋଟାଏ ଗୁଣ୍ଡା କଣ ବୁଝିବ ଗୋଟାଏ ମାର ଦୁଃଖ? ଗୋଟାଏ ଖନି ଆସାମୀ କଣ ବୁଝିବ ଗୋଟାଏ ମା ଆଖି ଲୁହର ମୂଲ୍ୟ? କଣ ବୁଝିବ ଏଇଟା? କାହିଁକି କହିଲି? କଣ ପାଇଁ କହିଲି ମୁଁ? ଭାଇ ଗୁଣ୍ଡା, ତୋ ଭାଗ୍ୟ ଭଲ ମୋ ଶଙ୍କର ଆଜି ମୋ ପାଖରେ ନାହିଁ। ଯଦି ମୋ ହରି ଆଜି ମୋ ପାଖରେ ଥାନ୍ତା ନା, ତୁ ତା ଭାଇକୁ ଉଠେଇ ଆଣିବା ତ ଦୂରର କଥା ବେ, ତା ଦେହରେ ଟିପା ଲଗେଇଛୁ ବୋଲି ସେ ଜାଣିଥାନ୍ତା, ଭାଇ, ତତେ ଏମିତି ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା। ଏଇ, ତୁ ଗୋଟାଏ ଗୁଣ୍ଡା, ବାସ୍, ମୁଁ ବି ତତେ ଛାଡ଼ିବିନି। ଭାବୁଛୁ ତା ମା ବୁଢୀ ହେଇଯାଇଛି? ହାରାମି, ଆଜି ତୁ ମାରିବୁ ନହେଲେ ମୁଁ ମାରିବି। ତୁ ମତେ ମାରିବୁ ନହେଲେ ମୁଁ ତତେ ମାରିବି। ଏଇ, ଗୁଣ୍ଡା, ମାର। ମାର, ମାର, ମାର ମତେ। କାହିଁକି ମତେ ବେସାହାରା କରିଦେଲୁ? କାହିଁକି ବେ? କାହିଁକି ମୋ ବୋହୂ ମୋହିନୀର ସଂସାର ଉଜାଡ଼ି ଦେଲୁ? କାହିଁକି ତା ସୁହାଗ ଉଜାଡ଼ିଲୁ ଭାଇ? କାହିଁକି ଗୋଟେ ମାକୁ ବେସାହାରା କରିଦେଲୁ? କାହିଁକି ବେ? ତୋ ମା ତୋତେ ଜନ୍ମ ଦେବା ଆଗରୁ ତୋ ମା ଗର୍ଭରେ ଥାଇ ମରିଗଲୁଣି ବେ, ମରିଗଲୁଣି କୁଳାଙ୍ଗାର, ଗୁଣ୍ଡା, ମର।
ଏ ଶାନ୍ତି ଦେବୀ, କଣ ଥକିଗଲ କି?
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
ଏ ଡାକ ତ ମୋ କାନକୁ ହରି ମତେ ଡାକେ।
କଣ ଏମିତି?
ଏମିତି। ଏ ଡାକ ପଦକୁ ଶୁଣିବା ପାଇଁ 25 ବର୍ଷ ହେଲା ହେ ଶାନ୍ତି ଦେବୀ ପାଗେଳି। ହେଲେ ତୁ ଏ ଡାକ କୋଉଠୁ ଶିଖିଲୁ?
ମୁଁ
ତୁ କାହିଁକି ମତେ ଏ ଡାକ ଡାକିଲୁ? ସତ।